ଧର୍ମେନ୍ଦ୍ରଙ୍କୁ ବିଚଳିତ କରିଛି ଇଲେକ୍ସନ୍ ଲଢ଼ିବା ବୋଝ। କେବେ ନିଜ ତୁଣ୍ଡରେ କରୁଛନ୍ତି ବିଏସ୍କେୱାଇକୁ ପ୍ରଶଂସା, କେବେ ପୁଣି ସେଇ ମୁହଁରେ ପୁଣି ବିଏସ୍କେୱାଇକୁ ନିନ୍ଦୁଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟକାର୍ଡରେ କେନ୍ଦ୍ରମନ୍ତ୍ରୀ ପୁଣି ଅସୁସ୍ଥ। ପଲିଟିକ୍ସ ପାଇଁ କାହିଁକି ଓଡ଼ିଆଙ୍କ ଯୋଜନାକୁ ନିନ୍ଦୁଛନ୍ତି ଧର୍ମେନ୍ଦ୍ର? ବିଜେପି ପ୍ରଧାନଙ୍କୁ ବିଜେଡି ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ନିର୍ବାଚନ ନ ଲଢ଼ି ସେ କେନ୍ଦ୍ରରେ ମନ୍ତ୍ରୀ। ରାଜ୍ୟସଭାକୁ ଯାଇ 10 ବର୍ଷ ହେବ ମନ୍ତ୍ରୀ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ବି ଯାଇନାହାନ୍ତି ରାଜ୍ୟସଭା। କିନ୍ତୁ ଏଥର ବିଜେପିର ବ୍ରାଣ୍ଡ ଆମ୍ବାସଡର ତଥା ପିଏମ୍ ମୋଦି 2024 ଲଢ଼େଇ ପାଇଁ ଗୋଟିଏ ବଡ଼ ଘୋଷଣା କରିଛନ୍ତି। ତାଙ୍କର ସବୁ ମନ୍ତ୍ରୀ ଏଥର ଲୋକସଭା ନିର୍ବାଚନ ମଷ୍ଟ ଲଢ଼ିବେ ଆଉ ଜିତିବେ। ମାଗଣାରେ ଆଉ କାହାରିକୁ କରିବେନି ମନ୍ତ୍ରୀ। ଏମିତି ଘୋଷଣା ପରେ ବାଉଳି ହୋଇ ବୁଲୁଛନ୍ତି ପ୍ରାୟ କେନ୍ଦ୍ରମନ୍ତ୍ରୀ। ସେ ତାଲିକାରେ ସବା ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବୋଧହୁଏ ମୋଦିଙ୍କ ଇଲେକ୍ସନ ଲଢ଼ିବା ନିର୍ଦ୍ଦେଶଟା ମୁଣ୍ଡରେ ଚଡ଼କ ପକାଇ ବୋଝ ପାଲଟି ଯାଇଛି। ଏଭଳି ସ୍ଥିତିରେ ଓଡ଼ିଶାରୁ ଗୋଟିଏ ସୁରକ୍ଷିତ ଆସନ ସନ୍ଧାନରେ ଥିବା ଧର୍ମେନ୍ଦ୍ରକୁ ବିଜେଡିର ପାଣ୍ଡିଆନ ମଝିରେ ମଝିରେ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ ଦେଇ ଦେଉଛନ୍ତି। ତେଣୁ ମିଷ୍ଟର ପ୍ରଧାନ ବାଉଳି ହୋଇ କେବେ ନିଜ ତୁଣ୍ଡରେ ଓଡ଼ିଆଙ୍କ ପାଇଁ ହୋଇଥିବା ଯୋଜନାକୁ ପ୍ରଶଂସା କରୁଛନ୍ତି ତ କେବେ ପୁଣି ନିନ୍ଦୁଛନ୍ତି। ଶୁଣନ୍ତୁ ତାଙ୍କର ଦୋଫାଙ୍କିଆ ଓଡ଼ିଆ ମାରଣ ବୟାନକୁ ଆଉ ବୁଝନ୍ତୁ ବାବୁ ପ୍ରଧାନ ସତରେ କ'ଣ କହିବାକୁ ଚାହୁଁଛନ୍ତି।
ଏଇଠି ଆମ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି। ସିଏ କହୁଛନ୍ତି ଆମେ ବିଜୁ କାର୍ଡ ଲଗେଇବୁ। ମୋର ଆପତ୍ତି ନାହିଁ, କୋଉ କାର୍ଡ ଲଗେଇକି ଗରିବଙ୍କର ବିକାଶ କରେଇଲେ ଆପତ୍ତି ନାହିଁ। ମୁଁ ଟିକେ ପଚାରିବା ପାଇଁ ଚାହୁଁଛି ମୋର ମା ଭଉଣୀମାନଙ୍କୁ, ଆପଣମାନେ ଏଇ ଯୋଉ ବିଜୁ କାର୍ଡ ମାଧ୍ୟମରେ ଚିକିତ୍ସା ହେବା ପରେ ପଇସା ପାଉଛନ୍ତି ସରକାରୀ? ଏଇଠି ଆମର ଏଇଠି ପାଖରେ କେଶେଇ ବାହାଲରେ CPSC ଅଛି। କେଶେଇ ବାହାଲରେ କ'ଣ ଅଛି? CSC ଅଛି, PSC। ଏଇଠି କେଶେଇ ବାହାଲର ହସ୍ପିଟାଲ ବନ୍ଧୁମାନେ ଆସିଛନ୍ତି। ଯେତିକି ସାଙ୍କସନ ପୋଷ୍ଟ ଅଛି, ଡାକ୍ତର ସେଠି ଅଛନ୍ତି? ଏଇଠି ଡାକ୍ତର ଅଛନ୍ତି ନା ନାହିଁ? ଏଇ ଡାକ୍ତରଖାନାରେ ବିଜୁ କାର୍ଡର ସୁବିଧା ମିଳୁଛି? ମିଳିବା ଦରକାର ନା ନାହିଁ? ଦରକାର ନା ନାହିଁ? ଇଏ କୁଆଡ଼େ କହୁଛନ୍ତି ଆମେ ସବୁ ଲୋକଙ୍କୁ ଚିକିତ୍ସା କରିଦେଲୁ। ଚିକିତ୍ସା କୋଉଥିରେ କରିଲେ? କୋଟି କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରିକି ପେପରରେ କରେଇଦେଲେ, ହୋର୍ଡିଂରେ କରେଇଦେଲେ, ଗାଁ ଲୋକଙ୍କୁ ମିଳିବାର ସୁବିଧା ନାହିଁ।
ନବୀନ ସରକାରଙ୍କ ଜନହିତକାରୀ ଯୋଜନାକୁ ସମ୍ବଲପୁରରେ ସମାଲୋଚନା କରିଥିଲେ ଧର୍ମେନ୍ଦ୍ର। କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥାଇ ସୁଦ୍ଧା ନିଜ ଜିଲ୍ଲା ଢେଙ୍କାନାଳ, ଅନୁଗୁଳ ପାଇଁ କିଛି ବି କରିପାରିନଥିବା କେନ୍ଦ୍ରମନ୍ତ୍ରୀଙ୍କୁ କେମିତି ଜବାବ ନ ଦେଇ ବସିଯିବ ଅବା ବିଜେଡି? ତେଣୁ ପାଇକ ମାଟି ରଣପୁରରୁ ରଣହୁଙ୍କାର ଦେଇ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଧର୍ମେନ୍ଦ୍ରଙ୍କୁ ତିର୍ଯ୍ୟକ ଉତ୍ତର ଦେଇ ନିଶାନା ସାଧିଛନ୍ତି। ରାଜନୈତିକ ଭାଷଣକୁ ନିନ୍ଦା କରିବା ସହ ସାହସ ଅଛି ଯଦି ଏପରି ଯୋଜନା କରିକି ଦେଖାଇବାକୁ ଚ୍ୟାଲେଞ୍ଜ କରିଛନ୍ତି।
ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ, ସେ ସବୁବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରିକି ଆସୁଛନ୍ତି। ମୁଁ ଶୁଣିବାକୁ ପାଇଲି କିଛି ଦିନ ଆଗରୁ ସମ୍ବଲପୁରରେ ତାଙ୍କର ଭାଷଣରେ ସେ ନିନ୍ଦା କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ, ସମାଲୋଚନା କଲେ, ପ୍ରହସନ କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଛି କାମରେ ଆସୁନାହିଁ, ଲୋକମାନେ ହଇରାଣରେ ଅଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୋଜନା ଓଡ଼ିଶାବାସୀଙ୍କ ପାଇଁ ଦରକାର ନାହିଁ। ଆପଣମାନେ କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର କି ନାହିଁ? ଆହୁରି ଟିକେ ଜୋରରେ। ନିଦରେ ଥିବା ଲୋକଙ୍କୁ ଉଠେଇ ହବ, ନିଦ ଭଳିଆ ଡ୍ରାମା କରିବା ଲୋକ କେବେ ବି ଉଠେଇ ହବ ନାହିଁ। ଆପଣମାନେ ଜୋରରେ କହିଲେ ସେମାନେ ଉଠିବେ। ମୋର ଅନୁରୋଧ, ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀକୁ ମୋର ଅନୁରୋଧ ରହିବ, ବିନମ୍ର ଅନୁରୋଧ ରହିବ, ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଏତେ ରାଗୁଛନ୍ତି? ଗରିବ ଜନସାଧାରଣ ଖୁସି ଅଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ।
ଗରିବ ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଦାନି ଭଳିଆ ଟ୍ରିଟମେଣ୍ଟ କରିବା ପାଇଁ। ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିରୋଧ କରୁଛନ୍ତି? ଆପଣ କାହିଁକି ସମାଲୋଚନା କରୁଛନ୍ତି? ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରୁଛନ୍ତି?
ବିଏସ୍କେୱାଇ ଯୋଜନାରେ ରାଜ୍ୟ ସରକାର 4500 କୋଟି ଟଙ୍କା ଗଲା 5 ବର୍ଷରେ ଖର୍ଚ୍ଚ କରିଛନ୍ତି। ସେଥିରେ ଓଡ଼ିଶାର 21 ଲକ୍ଷ ରୋଗୀଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି। ସାର୍ବଜନୀନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସାରା ଦେଶରେ ଏହା ଏକ ଅନନ୍ୟ ଉଦାହରଣ।
I am happy to announce the Biju Swasthya Kalyan Yojana today, which will cover almost all the people in the rural areas of our state.
Yes, sir. This phase 3 is going to be called Biju Swasthya Kalyan Yojana Naveen Card, BSKY Naveen Card. ଗ୍ରାମାଞ୍ଚଳରେ ଥିବା ପ୍ରାୟ ସବୁ ପରିବାର ଏଥିରେ ସାମିଲ ହେଇପାରିବେ।
ଚଳିତ ବର୍ଷ ନୂଆ ସ୍ୱାସ୍ଥ୍ୟ କାର୍ଡରେ ଆହୁରି ଅନେକ ଲୋକଙ୍କୁ ଯୋଡ଼ିଛନ୍ତି ନବୀନ ସରକାର, ଯାହାକୁ ବିରୋଧୀ ଗ୍ରହଣ ତ କରିପାରୁନାହାନ୍ତି, ଖୋଲିକି ବିରୋଧ ବି କରିବା ଅଡୁଆ ପାଲଟିଛି। ହେଲେ ତୁଣ୍ଡରୁ ବାହାରିଥିବା କଥା ତ ଆଉ ଫେରିବନି। ତେଣୁ ଦେଖିବାର କଥା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଣ୍ଡିଆନଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି ନା ନିଜ କଣ୍ଠକୁ ନୀରବ ଅସ୍ତ୍ର ପିନ୍ଧାଇ ଚୁପ୍ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।